ଝାଡ଼ାରେ ରକ୍ତ ପଡ଼ିବାର କମନ୍ କାରଣ ଯେଉଁ ମୋଷ୍ଟ ରହୁଛି, ସେ ରହୁଛି ପାଇଲ୍ସ ୟା ଫିସର। ପାଇଲ୍ସ ମତଲବ ଅର୍ଶ, ଯେଉଁ ଆମେ ଓଡ଼ିଆରେ କହୁଛନ୍ତି, ଆଉ ଫିସର ମତଲବ ମଳଦ୍ୱାର ପାଖରେ ଯେଉଁ ଟିକେ କଟିଯାଏ, ଫିସର। ଏଇଟା ମୁଖ୍ୟ କାରଣ ରହୁଛି ଝାଡ଼ାରେ ବ୍ଲଡ଼ ପଡ଼ିବାର। ପାଇଲ୍ସ ଆଉ ଫିସରରେ mostly it's a bright red blood, यानी जो ବ୍ଲଡ଼ ପଡ଼ିବ ସେ ଏକଦମ ଫ୍ରେଶ୍ ବ୍ଲଡ଼ ଯେମିତି ପଡ଼ିବ ଆଉ ସେ ଝାଡ଼ା ପରେ ପଡ଼ିବ। ତ ଆ ଦେହରେ ଆମେ ଜଣା ପକେଇବା କି ଏଇଟା ପାଇଲ୍ସ ୟା ଫିସର ସକାଶେ ହେଉଛି। ପାଇଲ୍ସରେ ଦର୍ଜ ଦେବନି ଆଉ ଫିସରରେ ଟିକେ ପେନ୍ ହେବ। ସେକେଣ୍ଡ କମନ୍ କାରଣ ରହୁଛି ଯାହା ସକାଶେ ହୁଏ, ଯଦି ପେଟରେ କିଛି ଇନଫେକ୍ସନ୍ ହେଇଯାଏ ୟା ଫିର୍ ପେଟ ଭିତରେ କିଛି ଅଲସର ହେଇଯାଏ। ଅଲସର ହେବାର କାରଣ କ'ଣ ରହିବ? ମୋଷ୍ଟ ଲାଇକଲି ଏଇଟା ଇନଫେକ୍ସନ୍ ଥାଏ, ନହେଲେ ଟାଇଫଏଡ଼୍। ଆପଣ ଶୁଣିଥିବେ ବହୁତ ଜଣଙ୍କୁ ଟାଇଫଏଡ଼୍ ହୁଏ। ଟାଇଫଏଡ଼୍ରେ ବି ପେଟ ଖାଦ୍ୟନଳୀ ଭିତରେ ଅଲସର ବନିଯାଏ, ତା ସକାଶେ ବି ବ୍ଲିଡ଼ିଂ ହୁଏ। ଅଲସରେଟିଭ୍ କୋଲାଇଟିସ୍ ଇଏ ଆଗେ ବିଦେଶରେ ବହୁତ କମନ୍ ଥିଲା, ଏଇଖିନା ଧୀରେ ଧୀରେ ଆମ ଭାରତ ଦେଶରେ ବି ବହୁତ କମନଲି ଆସିଲାନି। ଆ ଦେହରେ କ'ଣ ହେଇଯାଏ, ଥ୍ରୁ ଆଉଟ୍ ଖାଦ୍ୟନଳୀ, ୟାନି ଏଇଟା ଆମର ବଡ଼ ମଳଦ୍ୱାରରୁ ବଡ଼ ଖାଦ୍ୟନଳୀ ଚାଲୁ ହେଉଛି, ଏଇଠୁ ଆମର ଛୋଟ ଖାଦ୍ୟନଳୀ, ତ ଏ ପୁରା ବଡ଼ ଖାଦ୍ୟନଳୀରେ ଅଲସର ବନିଯାଏ, ତାକୁ ଆମେ କହୁଛୁ ଅଲସରେଟିଭ୍ କୋଲାଇଟିସ୍। ୟା ଫିର୍ କିଛି ପଲିପ୍ ରହିଲେ, ପଲିପ୍ ମତଲବ ଗୋଟେ ମାଂସ ବଢ଼ିଯାଏ ନର୍ମାଲ, यानी ଖାଦ୍ୟନଳୀ ଥିବ, ତା ଦେହରେ କିଛି ଆଗେ ଡ୍ୟାମେଜ୍ ହେଇଥିବ, କିଛି ମାଡ଼ ହେଇଥିବ, ତାପରେ ଅଲସର ବନିକି ଫେର ମାଂସ ଯେମିତି କିଛି ବଢ଼ିଯାଉ, ତାକୁ ଆମେ ପଲିପ୍ କହୁଛୁ। ସେ ପଲିପ୍ କ୍ୟାନ୍ ବି କ୍ୟାନ୍ସର ହେଇପାରିବ, ଟ୍ୟୁମର ହେଇପାରିବ, ୟା ଫିର୍ ନନ୍ କ୍ୟାନ୍ସରସ୍, ଅର୍ଥାତ୍ ବିନା କ୍ୟାନ୍ସର ବାଲା ପଲିପ୍। ତ ସିଏ ବ୍ଲିଡ଼ିଂର ଗୋଟେ କାରଣ ଅଛି। ପେଟର କ୍ୟାନ୍ସର ହେବା, ସେ ପଲିପ୍ ଯେମିତି ଥାଉ ୟା ମାଂସ କିଛି ବଢ଼ିକି ଥାଉ ୟା କିଛି ଅଲସର ଥାଉ, ତା ସକାଶେ ବି ବ୍ଲିଡ଼ିଂ ହେଇପାରିବ। ତ ଇଏ ସବୁ ମୁଖ୍ୟ କାରଣ ରହୁଛି ଯାହା ସକାଶେ ମଣିଷକୁ ଝାଡ଼ାରେ ବ୍ଲଡ଼ ଯାଏ। ଯେଉଁ କମନ୍ ଯେଉଁ ରୋଗ ଯାହା ସକାଶେ ଝାଡ଼ାରେ ବ୍ଲଡ଼ ପଡ଼େ, ତାଙ୍କର ଇନିସିଆଲ ଇଭେଣ୍ଟ, यानी जो ପ୍ରଥମ ଯେଉଁ ସକାଶେ ଚାଲୁ ହେଲା ଏ କଷ୍ଟ, ସେ କନଷ୍ଟିପେସନ୍ ଅଛି, ଯେମିତି ପାଇଲ୍ସ ହେବା, ଫିସର ହେବା। ପାଇଲ୍ସ ମତଲବ ଆମର ମଳଦ୍ୱାର ପାଖର ରକ୍ତଶିର ଯଦି ଫୁଲିଯାଏ, ତାକୁ ଆମେ କହୁଛୁ ପାଇଲ୍ସ। ସେ ରକ୍ତଶିର କାହିଁକି ଫୁଲିଯାଏ? ଝାଡ଼ା ବସିବାରେ କୁନ୍ଥାନ୍ତି ଆମେ, କୁନ୍ଥେଇକି ଆମେ ପ୍ରେସର ସେଠି ପଡ଼ୁଛି, ସେ ପ୍ରେସର ଟ୍ରାନ୍ସମିଟ୍ ହେଉଛି, ସେଇଠି ରକ୍ତଶିର ଫୁଲିଯାଏ, ଯାହା ସକାଶେ ପାଇଲ୍ସ ବନିଯାଏ। କନଷ୍ଟିପେସନରୁ ଯଦି ଟାଇଟ୍ ଝାଡ଼ା ପାସ୍ ହେବ ତ ମଳଦ୍ୱାର ଟିକେ କଟିଯିବ, ତା ସକାଶେ ଫିସର ହେବ। ଯଦି କନଷ୍ଟିପେସନ ରହିଲା, ଝାଡ଼ା ବହୁତ ଦିନ ଯାକେ ମଳଦ୍ୱାର ଉପରେ ଜମି ହେଇକି ରହିଲା, ତ ତା ସକାଶେ ସେଠି ଗୋଟେ ଅଲସର ବନିଯାଏ, ତାକେ ଆମେ କହୁଛୁ SIRS, solitary rectal ulcer syndrome। ତ ଇଏ ଯେଉଁ ସବୁ ମୁଖ୍ୟ କାରଣ ଅଛି ନା, ୟାଙ୍କର ଇନିସିଆଲ ଇଭେଣ୍ଟ ହେଉଛି କନଷ୍ଟିପେସନ। ତ ହଁ, କନଷ୍ଟିପେସନ ସକାଶେ ବ୍ଲିଡ଼ିଂ ହେବାର ବହୁତ ଚାନ୍ସ ଅଛି। ଝାଡ଼ାରେ ବ୍ଲଡ଼ ପଡ଼ିବା ନିଜେ ଗୋଟେ ସିମ୍ପଟମ୍ ଅଛି। ସପୋଜ ପେସେଣ୍ଟକୁ ଝାଡ଼ାରେ ବ୍ଲଡ଼ ଦେଖାଯାଉଛି, he or she they immediately ସେ ତାଙ୍କ ଡକ୍ଟରକୁ କଣ୍ଟାକ୍ଟ କରିବା କଥା ଆଉ ତାର ଟ୍ରିଟମେଣ୍ଟ ଚାଲୁ କରିବା କଥା। ଅନ୍ୟ ଯେମିତି ସପୋଜ ଝାଡ଼ାରେ ବ୍ଲଡ଼ ନ ପଡ଼େ, ଲେକିନ୍ ଫେର୍ ବି ଝାଡ଼ାରେ ବ୍ଲଡ଼ ଯାଉଛି, ତାକୁ ଆମେ କହୁଛୁ ଅକଲ୍ଟ ବ୍ଲଡ଼ ପଜିଟିଭ୍, ଅର୍ଥାତ୍ ନେକେଡ୍ I, यानी ଆଖିରୁ ଆମକୁ ଦେଖାଯିବନି ଝାଡ଼ାରେ ବ୍ଲଡ଼ ପଡ଼ୁଛି, ଲେକିନ୍ ସେ ଝାଡ଼ା ଭିତରେ ସେ ବ୍ଲଡ଼ ଧୀରେ ଧୀରେ ଲସ୍ ହେଉଛି। ତ ସେ ସମୟରେ କ'ଣ ସିମ୍ପଟମ୍ ଆସିବ? ସେ ସମୟରେ ଜଲ୍ଦି ଥକାବଟ ଆସିବ, ଟିକେ ପାହାଚ ଚଢ଼ିବେ ସେ କହିବେ ଶ୍ୱାସ ଫୁଲୁଛି, ନିଶ୍ୱାସ ନେବାରେ କଷ୍ଟ ହେଉଛି, କାମ କରିବାର ଇଚ୍ଛା ନ ହେବା, ପାଦ ଫୁଲିଯିବା। ମତଲବ ଇଏ ଇନଡାଇରେକ୍ଟଲି ଏସବୁ ଶୋ କରନ୍ତି କି ଶରୀରରେ ବ୍ଲଡ଼ କମ୍ ଅଛି, ଗୋଡ଼ ହାତ ପେନ୍ ହେବା। ତ ଏଇ ସମୟରେ ସେ ତାଙ୍କୁ ଯାଇକି ସେମାନେ ତାଙ୍କର ହିମୋଗ୍ଲୋବିନ୍ ଚେକ୍ କରିବେ, ହିମୋଗ୍ଲୋବିନ୍ କମ୍ ବାହାରିବ। ଆଉ ଫେର୍ କମ୍ ହିମୋଗ୍ଲୋବିନ୍ ବାହାରିଲେ ଯେତେବେଳେ ସେ stool for occult blood check କରିବେ, ସେଇଟା ପଜିଟିଭ୍ ଆସିବ। ତ ଏଇସବୁ ସିମ୍ପଟମ୍ସ ଥାଏ ଯାହା ସକାଶେ ଆମେ ଜାଣିପାରିବୁ କି ଝାଡ଼ାରେ ବ୍ଲଡ଼ ଯାଉଛି। ଯଦି ପେସେଣ୍ଟ ଆମ ପାଖରେ ସବୁଠୁ ପ୍ରଥମ ଆସୁଛି, ତ ଆମକୁ ତାର ଆଗେ ଦେଖିବାର ଅଛି କି କେଉଁ ସକାଶେ ଯେ ହିଷ୍ଟ୍ରି ଆମେ ନେଉଛୁ ପ୍ରଥମ, କି ତାକୁ ଦର୍ଜ ଥିଲା ନଥିଲା, କେତେ ଦିନର ହିଷ୍ଟ୍ରି ଅଛି, यानी କେତେ ଦିନ ହେଇଛି ହିଷ୍ଟ୍ରି, ମତଲବ କେତେ ଦିନରୁ ତାକୁ ଝାଡ଼ାରେ ବ୍ଲଡ଼ ଯାଉଛି, ଅନ୍ୟ କିଛି ପ୍ରୋବ୍ଲେମ୍ ଅଛି, ଆଗରୁ ଅନ୍ୟ କିଛି ରୋଗ ଅଛି କି ନାହିଁ, କନଷ୍ଟିପେସନ୍ ଅଛି କି ନାହିଁ। ତ ଏଇସବୁ ଜିନିଷ ଆଗେ ଆମେ ହିଷ୍ଟ୍ରି ନେଉ। ତାପରେ ଫିର୍ ଆମେ ରୁଟିନ୍ କିଛି ବ୍ଲଡ଼ ଟେଷ୍ଟ କରୁଛୁ, ଯେମିତି ହିମୋଗ୍ଲୋବିନ୍ ଲେଭେଲ୍ କେତେ ଅଛି, ଲିଭର କିଡ଼ନୀର ଟେଷ୍ଟ କେମିତି ଅଛି। ଫେର୍ ଏକ୍ଜାକ୍ଟ ସାଇଟ୍ ଜାଣିବା ପାଇଁ ଆମେ ଡିପେଣ୍ଡ କି ତାକୁ କ'ଣ ସିମ୍ପଟମ୍ ଅଛି, ଆମେ ସିଗ୍ମୋଡୋସ୍କୋପି ନହେଲେ କୋଲୋନୋସ୍କୋପି କରୁଛୁ। So what is sigmoidoscopy? Sigmoidoscopy ମତଲବ ଆମେ ଗୋଟା ଛୋଟିଆ ପାଇପ୍ ଥାଏ, କୋଲୋନୋସ୍କୋପ୍ ଥାଏ, ତାକୁ ଆମେ ଜଷ୍ଟ ମଳଦ୍ୱାର ବାଟରେ ପୁରେଇବୁ, ଟିକେ ଉପରକୁ ଯିବୁ, ତାକୁ ଆମେ କହୁଛୁ ସିଗ୍ମୋଡୋସ୍କୋପି। କୋଲୋନୋସ୍କୋପି ମତଲବ ପୁରା ବଡ଼ ଖାଦ୍ୟନଳୀ ଆମେ ଦେଖୁଛୁ, ତ ତାକୁ ଆମେ କହୁଛୁ କୋଲୋନୋସ୍କୋପି। ଯଦି ଆମେ ମଳଦ୍ୱାର ଉପରୁ ଟିକେ ଉପରକୁ ଯାଇକି ଚେକ୍ କରିବୁ, ତ ତାକୁ ଆମେ କହୁଛୁ ସିଗ୍ମୋଡୋସ୍କୋପି। ତ ଇଏ ଦୁଇ ଟେଷ୍ଟରୁ ଆମେ ଜଣା ପକାଇ ପାରିବୁ କି କେଉଁଠୁ ବ୍ଲିଡ଼ିଂ ହେଇଛି ଆଉ ସେଇ ହିସାବରୁ ତାର ଟ୍ରିଟମେଣ୍ଟ ଷ୍ଟାର୍ଟ କରିବୁ। ସପୋଜ ଏଇଟା ପାଇଲ୍ସ ସକାଶେ ହେଉଛି, ତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ରହିଲା କି ଆମକୁ କନଷ୍ଟିପେସନ୍ ରିଲିଫ୍ କରିବାର ଅଛି, କି ତାକୁ କନଷ୍ଟିପେସନ୍ ନ ହଉ, ଝାଡ଼ା ଟିକେ ପତଳା ହଉ। ତାପରେ ଆମେ କିଛି ଅଏଣ୍ଟମେଣ୍ଟ ଦେଉଛୁ ଲୋକାଲି। ଫେର୍ ଆମେ ସିଟ୍ସ ବାଥ୍ ଦେଉଛୁ, यानी ଗରମ ପାଣିରେ ବସିବା ପାଇଁ ତାଙ୍କୁ ସେକ ଦେବା ପାଇଁ ଆମେ କହୁଛୁ, ଏଇଟା ନିଅନ୍ତୁ। ତାପରେ ଫେର୍ ଡିପେଣ୍ଡିଂ କି ତାର ସାଇଜ୍ କେତେ ଅଛି, ଛୋଟ ଅଛି, ବଡ଼ ଅଛି, ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ଅଛି। ଲେଜର ଥେରାପି ଅଛି, ଏଣ୍ଡୋସ୍କୋପି ମାଧ୍ୟମରେ ଆମେ ବ୍ୟାଣ୍ଡ କରିପାରିବୁ, ତା ଦେହରେ ଇଞ୍ଜେକ୍ସନ୍ ଦେଇପାରିବୁ। ଯଦି ବହୁତ ହି ବଡ଼ ଅଛି ତ ଫେର୍ ତା ପାଇଁ ସର୍ଜରୀ ଦରକାର ପଡ଼ିବ। ଲେକିନ୍ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି ଲାଇଫଷ୍ଟାଇଲ୍ ଚେଞ୍ଜ। ଫେର୍ ସେମିତି ସପୋଜ ଫିସର ଅଛି ତ ଫିସର पे ବି ଆମେ କ'ଣ କହିବୁ କି କନଷ୍ଟିପେସନ୍ ଠିକ୍ କର, ଅଏଣ୍ଟମେଣ୍ଟ ଲଗା, ଗରମ ପାଣିର ସେକ ନିଅ, ଲାଟ୍ରିନ୍ ପତଳା ରଖ। ତା ଦେହରୁ 90% କେସେସ୍ ହିଲ୍ ହେଇଯାଏ। ସପୋଜ ନ ହେଲା ତ ଫେର୍ ଆମେ ଗୋଟା ସର୍ଜରୀ ଦ୍ୱାରା ଗୋଟା କଟ୍ ଲଗାଉଛୁ, ତାକୁ ଆମେ ସ୍ଫିଙ୍କ୍ଟରଟମି କରୁଛୁ, ତା ଦେହରୁ ରିଲିଫ୍ ହେଇଯାଏ। ତ ଡିପେଣ୍ଡ କରୁଛି ସିମ୍ପଟମ୍ କ'ଣ ଅଛି। ସପୋଜ ପଲିପ୍ ରହିଲା, ଗୋଟେ ମାଂସ ଯେମିତି ବଢ଼ି ହେଇକି ଅଛି, ତ ଆମେ କ'ଣ କରିବୁ? ଏଣ୍ଡୋସ୍କୋପି ମାଧ୍ୟମରେ ସେ ମାଂସକୁ କାଟିକି ଆମେ ବାହାରକୁ ବାହାର କରିଦେବୁ। ବହୁତ ସାରା ପେସେଣ୍ଟଙ୍କର ଆମେ almost up to 3 to 4 centimeter, यानी 4 ସେଣ୍ଟିମିଟର ଯାଇକି ବଡ଼ ବଡ଼ ପଲିପ୍ ଆମେ ଏଇଠି ବାହାର କରିଛୁ। ସପୋଜ ଏଇଟା କିଛି ଇନଫେକ୍ସନ୍ ସକାଶେ ରହିଲା ତ ତା ପାଇଁ ଆଣ୍ଟିବାୟୋଟିକ୍ ଦରକାର ପଡ଼ିବ। ଯଦି ଏଇଟା କ୍ୟାନ୍ସର ସକାଶେ ହେଉଛି ତ ତା ପାଇଁ ସର୍ଜରୀ। ତ these are the basic treatment ଯେଉଁ ଆମେ କରିବୁ ୟାଙ୍କ ପାଇଁ। ବହୁତ ଜଣ ଆସନ୍ତି ଷ୍ଟୁଲରେ ଯେ ବ୍ଲଡ୍ ନେଇକି, ତାଙ୍କର ମୋଷ୍ଟ କମନ୍ କାରଣ ହେଉଛି ପାଇଲ୍ସ ଆଉ ଫିସର। ହଁ, କ୍ୟାନ୍ସର ବି କାରଣ ଅଛି, ଲେକିନ୍ that is not common କାରଣ। ଆଉ ଲେକିନ୍ ଯେତେବେଳେ ସେ ବ୍ଲିଡ଼ିଂ ସାଙ୍ଗରେ ସେ ମୁଁ ସବୁବେଳେ ଆଡ଼ଭାଇସ୍ କରିବି, ଖାସ କରି ଏଲ୍ଡରଲି ଲୋକ, यानी ଯାହାକୁ ବହୁତ ଏଜ୍ ହେଇଯାଇଛି, ଯେଉଁମାନଙ୍କର ୱେଟ୍ ଲସ୍ ହେଉଛି, ମତଲବ ଓଜନ କମୁଛି, ଯେଉଁମାନଙ୍କୁ ଫ୍ୟାମିଲି ହିଷ୍ଟ୍ରି ଅଛି, यानी ତାଙ୍କର କୋଉ ଭାଇ, କୋଉ ଅଙ୍କଲକୁ ସପୋଜ ପେଟର କ୍ୟାନ୍ସର ହେଇଛି, ତ ହଁ, ଏସବୁ ଟିକେ ହାଇ ରିସ୍କ ଗ୍ରୁପ୍ ରହୁଛନ୍ତି, ଯାଙ୍କର ଝାଡ଼ାରେ ବ୍ଲଡ଼ ପଡ଼ିଲେ ଆମକୁ କ୍ୟାନ୍ସର ଇଭାଲୁଏସନ୍ ପ୍ରତି ବେଶୀ ଭାବିବା ଅଛି। ସପୋଜ ଖାଦ୍ୟନଳୀର କ୍ୟାନ୍ସର ବାହାରୁଛି ତ ଡିପେଣ୍ଡ କରୁଛି ଏଇଟା କେଉଁ ଷ୍ଟେଜ୍ରେ ଅଛି, ସେଇ ଏରିଆରେ ଲୋକାଲାଇଜ୍ ଅଛି, ପୁରା ଶରୀରରେ ଫଳି ଯାଇଛି କି ଆଜୁବାଜୁର କେତେ ଏରିଆକୁ ଇନଭଲ୍ଭ କରୁଛି, ଆ ହିସାବରୁ ଆର ଟ୍ରିଟମେଣ୍ଟ ଡିସାଇଡ୍ ହୁଏ। ସପୋଜ ଇଏ ବେଶୀ ଫଳି ନଥିବ, ୟୁଜୁଆଲି ଯେଉଁ ପେଟର କ୍ୟାନ୍ସର ଅଛି ସେ ସର୍ଜରୀକୁ ଆଉ କିମୋଥେରାପିକୁ ବହୁତ ବଢ଼ିଆ ରେସ୍ପଣ୍ଡ କରେ। ତ ଘବରାଇବା କଥା ନୁହଁ। ଆଜିକାଲି ତ ଏତେ ଆଡ଼ଭାନ୍ସ ନୂଆ ଡ୍ରଗ୍ସ ଆସିଗଲାଣି, ନୂଆ ଟ୍ରିଟମେଣ୍ଟ ଆସିଗଲାଣି କି ୟାଙ୍କର ଟ୍ରିଟମେଣ୍ଟ ବହୁତ ହି ବଢ଼ିଆ ରେସ୍ପନ୍ସ ଶୋ କରନ୍ତି। यानी ମୁଁ ନିଜେ ଦେଖିଛି, ମୋର କେତେ କେତେ ପେସେଣ୍ଟ 10 ବର୍ଷ, 12 ବର୍ଷ ବହୁତ ବଢ଼ିଆ ଲାଇଫ୍ ସ୍ପାନ୍ ତାଙ୍କର ରୁହେ। ତ ସପୋଜ କ୍ୟାନ୍ସର ଡିଟେକ୍ଟ ହେଉଛି, ଆମକୁ ଜାଣିଅଛି କେତେ ଫଳିଛି, ସେଇ ହିସାବରୁ ତାର ଆଗେ ସର୍ଜରୀ କରିବା କି ଆଗେ କିମୋ ଦେଇକି ଛୋଟ କରିକି ସର୍ଜରୀ କରିବା, ସେ ଡିସିଜନ୍ ନିଆଯିବ। ଏହାର ମୁଖ୍ୟ କାରଣ ରହୁଛି କନଷ୍ଟିପେସନ୍, ଗୋଟେ କମନ୍ କାରଣ ରହୁଛି, ଯାହା ସକାଶେ ପାଇଲ୍ସ, ଫିସର, ଅଲସର ଏସବୁ ଜିନିଷ ବନୁଛି। ତ ଏମାନଙ୍କ ଭିତରେ ଖାଇବାରେ କ'ଣ ଆମକୁ ଇନକ୍ରିଜ୍ କରିବାର ଅଛି କି they should take high fiber diet. High fiber ମତଲବ କାକୁଡ଼ି, ଗାଜର, ସଲାଡ଼, ଭାତ କମ୍, ତରକାରୀ ବେଶୀ, ରୁଟି କମ୍, ତରକାରୀ ବେଶୀ। ଆଭଏଡ଼ ସ୍ପାଇସି ମିଲ୍, यानी ଯାହା ଦେହରେ ବେଶୀ ତେଲ ମସଲା, ସେଇ ଜିନିଷ ଆପଣଙ୍କୁ ଟିକେ ଆଭଏଡ଼ କରିବାର ଅଛି। ଇଏ ନନଭେଜ୍ ଯେଉଁ ୟୁଜୁଆଲି ଥାଏ, ଖାସ କର ରେଡ୍ ମିଟ୍, ରେଡ୍ ମିଟ୍ର ଦୁଇଟା ପ୍ରୋବ୍ଲେମ୍ ଅଛି। ଗୋଟା ତ ସେ ସେମିତି କନଷ୍ଟିପେସନ୍ କରାଏ, ସେକେଣ୍ଡ ରେଡ୍ ମିଟ୍ ଗୋଟେ କାରଣ ଥାଏ ଯେଉଁ ପେଟର କ୍ୟାନ୍ସର କରିବା ପାଇଁ। ତ ରେଡ୍ ମିଟ୍ କ'ଣ ମତଲବ mutton, beef, this comes under the red meat. ତ ଇଏ ସବୁ ଡାଇଟ୍ ଆପଣଙ୍କୁ ଆଭଏଡ଼ କରିବାର ଅଛି, ଯାହା ସକାଶେ କନଷ୍ଟିପେସନ୍ ହଉ ୟା ଫିର୍ କ୍ୟାନ୍ସରର ରିସ୍କ ବଢ଼ୁ। ସେକେଣ୍ଡ, ଆପଣଙ୍କୁ ଟିକେ ଲାଇଫଷ୍ଟାଇଲ୍ ଚେଞ୍ଜ କରିବାର ଅଛି। ଲାଇଫଷ୍ଟାଇଲ୍ରେ କ'ଣ କରିବାର ଅଛି? Start doing good physical activity, यानी ଟିକେ ଏକ୍ସରସାଇଜ୍ କରିବା। ଏସବୁଥିରୁ ଆମର ଖାଦ୍ୟ ନଳୀର କ୍ଷମତା, यानी କାମ କରିବା ବଢ଼ିଆ ହୁଏ, ଟିକେ ଫାଷ୍ଟ କାମ କରେ, କନଷ୍ଟିପେସନ୍ ହୁଏ ନା। ତ ଇଏ ସବୁ ତ you should have a good food, ଭଲ physical activity, these are the two most important thing ଲାଇଫଷ୍ଟାଇଲ୍ରେ ଆପଣଙ୍କୁ ଚେଞ୍ଜ କରିବାର ଅଛି, ଯାହାଦ୍ୱାରା ଆମକୁ ଏ ବହୁତ ସାରା କାରଣ ଯାହା ସକାଶେ ଝାଡ଼ାରେ ବ୍ଲଡ଼ ଯାଉଛି, ଆମେ ତାକୁ ରୋକିପାରିବା। ଝାଡ଼ାରେ ବ୍ଲଡ଼ ଯିବାର ସବୁଠୁ ମୁଖ୍ୟ କାରଣ ୟୁଜୁଆଲି ଯେଉଁ କମନ୍ କାରଣ ଅଛି, those ଆର୍ ବିନାଇନ୍, ଅର୍ଥାତ୍ ଠିକ୍ ଅଛି, କିଛି ବଡ଼ ରୋଗ ନୁହଁ, ଇଜିଲି ଟ୍ରିଟେବଲ୍ କାରଣ ଅଛି। ତ ଆପଣ ଠିକ୍ ସମୟରେ ନିଜ ଡକ୍ଟର ପାଖରେ ଯାଆନ୍ତୁ, ଠିକ୍ ସମୟରେ ତାଙ୍କୁ ରିପୋର୍ଟ କରନ୍ତୁ, ତାକି ଇଏ ଛୋଟ ବିମାରୀ ଆଗକୁ ବଡ଼ ବନିବା ପାଇଁ ୟା ଫିର୍ ବଡ଼ କିଛି ପ୍ରୋବ୍ଲେମ୍ କରିବାକୁ ବଢ଼ିବା ଆଗରୁ ଆମେ ରୋକିକି ଆର ଟ୍ରିଟମେଣ୍ଟ କରିପାରିବା। Even if it is cancer, ଇଏ ଯଦି ଆମକୁ ଜଲ୍ଦି ଡିଟେକ୍ଟ ହେଇଗଲା ତ ଲାଇଫ୍ ସ୍ପାନ୍, यानी ଆଗର ଆର ଟ୍ରିଟମେଣ୍ଟ ଯେଉଁ ରେସ୍ପନ୍ସ ରହୁଛି, ସେଇଟା ବହୁତ ବଢ଼ିଆ ହେଇଯିବ। ତ ଇଏ ସିମ୍ପଟମ୍କୁ ନେଗ୍ଲେକ୍ଟ କରନ୍ତୁନି, ଠିକ୍ ସମୟରେ ଆପଣ ସ୍ପେଶାଲିଷ୍ଟ ଗ୍ୟାଷ୍ଟ୍ରୋ ଯିଏ ଅଛନ୍ତି ତାଙ୍କ ସାଙ୍ଗେ କନସଲ୍ଟ କରନ୍ତୁ ଆଉ ଆର ଟ୍ରିଟମେଣ୍ଟ କରନ୍ତୁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।